ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକ ବିଜେଡି ସଭାପତିଙ୍କ ନିଜ ଗ୍ରାମର ଲୋକପ୍ରିୟ ବିଧାୟକ ଆକାଶ ଦାସ ନାୟକ ମହାମିଶ୍ରଣ ପର୍ବ କରି ତାହା ସହ ଶହ ଶହ ବିଜେଡି କର୍ମୀଙ୍କୁ ବିଜେପିରେ ମିଶାଇଛନ୍ତି। ମିଶ୍ରଣ ପର୍ବ ଉତ୍ସବରେ ବିଧାୟକଙ୍କ ପ୍ରତିନିଧି ପ୍ରହ୍ଲାଦ ପଣ୍ଡାଙ୍କ ସଭାପତିତ୍ୱରେ ନିରଞ୍ଜନ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ବିଧାୟକଙ୍କ ମିଡିଆ ପ୍ରତିନିଧି ପଦ୍ମଲୋଚନ ନାୟକ, ପାଣିକୋଇଲି ସରପଞ୍ଚ ପଦ୍ମାବତୀ ପଣ୍ଡା, ତାହାରପୁର ମାୟାଧର ଜେନା, ତେନ୍ତୁଳିଖୁଣ୍ଟା ଖଗେଶ୍ୱର ଜେନା, ଜିଲ୍ଲା ପରିଷଦ ସଭ୍ୟ ଶିଶିର ମହାନ୍ତି, ମୁଗୁପାଲ ସରପଞ୍ଚ ପ୍ରତିନିଧି ଦୁଷ୍ମନ୍ତ ମଲ୍ଲିକ, ସମିତି ସଭ୍ୟ ନରୋତ୍ତମ ସାହୁ, ଯୁବ ମୋର୍ଚ୍ଚା ସଭାପତି ହିମାଂଶୁ ବେହୁରିଆ, ଯାଜପୁର ରୋଡର ନିରଞ୍ଜନ ଘଡ଼ାଇ, କାଉନସିଲର ଭରତ ଓଝା, ମଣୀନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କୁମୁଦିନୀ ସାହୁ, ଦେବାନନ୍ଦ ନାୟକ, ସୁମିତ୍ରା ମଲ୍ଲିକ, ସ୍ୱାଧୀନ କୁମାର ଦାସ, ବଉଳ ପାତ୍ର, ରମାକାନ୍ତ ଦାସ ପ୍ରମୁଖ ବିଜେପିରେ ଯୋଗ ଦେଇଥିଲେ। ଏ ମିଶ୍ରଣ ସଭାରେ ହଜାର ହଜାର ମହିଳା ପୁରୁଷ ଯୋଗ ଦେଇଥିବାରୁ ବିଜେଡି ଶିବିରରେ କୋକୁଆ ଭୟ ସୃଷ୍ଟି ହେଲା ବୋଲି ସାଧାରଣରେ ଆଲୋଚନା ହେଉଛି।
ସେମାନେ କୋରେଇର ବିକାଶ ଧାରାରେ ସାମିଲ ହୋଇଛନ୍ତି। ସେମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ବିକାଶର ଧାରା ସାରା ଓଡ଼ିଶାରେ ଚାଲିଛି, ସେଥିରେ ସେମାନେ ଅନୁପ୍ରାଣିତ ହୋଇ ଆମ ସହିତ ହାତ ମିଶାଇଛନ୍ତି। ମୁଁ ସେମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି ଏବଂ ଆଶା କରୁଛି, କେବଳ ଏ ପହଙ୍ଗା ପଞ୍ଚାୟତ ନୁହେଁ, ସାରା କୋରେଇ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ସମସ୍ତେ ଆସନ୍ତୁ। ଏକ ସୁବର୍ଣ୍ଣ ସମୟ, ଟ୍ରିପଲ ଇଞ୍ଜିନ୍ର ସରକାର ଚାଲିଛି। କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି ଏବଂ କୋରେଇରେ ମଧ୍ୟ ମୁଁ ବିଧାୟକ ଭାବରେ ଅଛି। ସମସ୍ତଙ୍କୁ ସାଥିରେ ନେଇ ଆମେ କୋରେଇର ସର୍ବାଙ୍ଗୀନ ବିକାଶ କରିବା ଏବଂ ବିଗତ ଦିନରେ ପହଙ୍ଗା ନିର୍ବାଚନ ମଣ୍ଡଳୀର ବିକାଶର ଧାରା ଯେଉଁଠି ଅଟକିଥିଲା, ତାକୁ ବର୍ତ୍ତମାନ ବିକାଶର ଶୀର୍ଷକୁ ନେବା ପାଇଁ ଆମେ କାର୍ଯ୍ୟ କରୁଛୁ। ପାଖାପାଖି 6 କୋଟି ଟଙ୍କାର କାର୍ଯ୍ୟ ଆମେ 15 ମାସ ଭିତରେ ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରୁଛୁ ଏବଂ ଆଗାମୀ 2-3 ମାସ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ବ୍ରିଜ୍, ରାଉତରାପୁର ବ୍ରିଜ୍, 4 କୋଟି ଟଙ୍କା ପାଖାପାଖି, ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବୁ ଏବଂ ପହଙ୍ଗା ପଞ୍ଚାୟତର ସବୁ ଗାଁକୁ କିଭଳି ଭାବରେ ଆମେ ଆଦର୍ଶ ଗ୍ରାମରେ ପରିଣତ କରିବୁ, ତାହା ଆଜି ଆମେ ଆଲୋଚନା କରିଥିଲୁ। ଏବଂ ଆଜି ଏତେ ସଂଖ୍ୟାରେ ଜନସାଧାରଣ, ଏ ମାଟିର ସମସ୍ତ ମା ମାଉସୀମାନେ, ଗୁରୁଜନମାନେ ସମସ୍ତେ ଆସି ଯେଉଁ ଆଶୀର୍ବାଦ କରିଛନ୍ତି, ବିଶ୍ୱାସ ମୋ ଉପରେ ଦେଇଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ପହଙ୍ଗା ପଞ୍ଚାୟତରେ ଏକ ବିରାଟ ବଡ଼ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜୁ ଜନତା ଦଳକୁ ଛାଡ଼ି ପାଖାପାଖି 4
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।